ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଆସି ପହଞ୍ଚିଯାଇଛେ ରାଜେଶ ଭାଇଙ୍କ ପାଖରେ। ସ୍ମାର୍ଟ ଟେକ୍ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଖାସ୍ ମେସିନ୍। ଏଥିରେ ଭାଇ ତ ଆପଣ ଦେଖିପାରୁଥିବେ କେତେ ଢେର ସାରା ମେସିନ୍ର କଲେକ୍ସନ୍ ରହୁଛି। ରାଜେଶ ଭାଇ, ଆପଣଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆମର ଯେଉଁ ଅଛି ସ୍ମାର୍ଟ ଟେକ୍, ଆପଣଙ୍କର ଏଠି କୋଉ କୋଉ ମେସିନ୍ ସବୁ ଆଭେଲେବଲ୍?
ଏଠି ଆମର ଚାଷ କରିବା ମେସିନ୍ ବି ରହୁଛି, ଧାନ କଳ ରହୁଛି, ଅଟା କଳ ରହୁଛି, ଆଉ ଆପଣଙ୍କର ୱେଟ୍ ଗ୍ରାଇଣ୍ଡର ରହୁଛି, ଯେଉଁ ବିରି ବଟା ହେଉଛି, ବଡ଼ି ମେସିନ୍ ରହୁଛି, ନମକିନ୍ ମେସିନ୍ ରହୁଛି, ଆଉ ଆପଣଙ୍କର ଚପ୍ କଟର ରହୁଛି, ବ୍ରସ୍ କଟର ରହୁଛି, ଗାତ ଖୋଳା ମେସିନ୍ ରହୁଛି, ସବୁ ପ୍ରକାର ଆପଣଙ୍କ କତିରେ ପାୱାର ଟୁଲ୍ ବି ରହୁଛି, ଆଉ ସବୁ ପ୍ରକାର ମେସିନ୍ ଆମ କତିରେ ରହୁଛି। ଯେକୌଣସି ମେସିନ୍ ଦରକାର।
ଲୋକେସନଟା କୋଉଠି ଅଛି ଆପଣଙ୍କର ଏଇଟା?
ଏଟା ହେଉଛି ଆମର ଭୁବନେଶ୍ୱର ହଂସପାଳ ଛକ। ହଂସପାଳ ଛକରୁ ଆପଣ 2 କିଲୋମିଟର ଭିତରକୁ ଆସିବେ, ବାଲିଅନ୍ତା ବଜାରରେ ମସଜିଦ୍ ପାଖରେ ଏକ୍ଜାକ୍ଟଲି ଆମର ଅଫିସଟା ଅଛି।
ତେଣୁ ଆପଣ ଯଦି ଲୋକେସନ୍ ପାଇବାକୁ ଅସୁବିଧା ହେଉଛି କିମ୍ବା ଅଧିକ ଜିନିଷ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ରାଜେଶ ଭାଇଙ୍କ ନମ୍ବର ଦିଆହେଇଛି ସ୍ମାର୍ଟ ଟେକ୍ର, କଲ୍ କରିକି ସବୁ ଡିଟେଲ୍ସ ବୁଝିପାରିବେ। ତେବେ ଆଜି ଯେଉଁ ମେସିନ୍ ଅଛି ଭାଇ, ଏଇଟା କେଉଁ ମେସିନ୍?
ଏଟା ହେଉଛି ଆମର କର୍ପୂର ମେସିନ୍ ଆସୁଛି, ଯେଉଁଟାକି ଆମେ ମନ୍ଦିରରେ ଦୀପ ଜଳିଲା ବେଳେ ଆମେ ୟୁଜ୍ କରୁଛନ୍ତି, ଠାକୁରଙ୍କ ସନ୍ଧ୍ୟା ଦେଲା ବେଳେ ଆମେ ୟୁଜ୍ କରୁଛନ୍ତି, ସେ ଯେଉଁ କର୍ପୂର ଦାନା ତିଆରି କରିବା ମେସିନ୍ ଏଟା।
ତେବେ ଭିଡ଼ିଓ ଆରମ୍ଭରୁ ମଧ୍ୟ ଆପଣ କିଛିଟା ଡେମୋ ଦେଖିଦେଇଥିବେ, ଅବିକା ମଧ୍ୟ ଡେମୋ ଦେଖୁଥିବେ। ଭାଇ, କେମିତି କ'ଣ ଆର କାମ କେମିତି କ'ଣ?
କାମ କିଛି ନାହିଁ, ଆପଣ କର୍ପୂର ଆମର ଏଇ ଟାଇପ୍ର ଆସୁଛି।
ପାଉଡର ଟାଇପ୍ର?
ଆଜ୍ଞା, ପାଉଡର ଟାଇପ୍ର ଆପଣ କର୍ପୂର ଆସୁଛି। ଆଉ କର୍ପୂର ଆପଣ ନେବେ, ଆ ଦେହରେ ଆପଣ ଦେଖି ଆ ଦେହରେ ପକେଇବେ, ମେସିନ୍ ଚାଲିବ ଅଟୋମେଟିକ୍ ତାର ଭାରି। ଆମେ ଆପଣ ଡେମୋ ଦେଖେଇ ଦେଇଛୁ, ଡେମୋ ଦ୍ୱାରା ଆମେ ଆପଣଙ୍କୁ ଦେଖେଇ ପାରିବୁ। ଆଉ ଟାବଲେଟ୍ ସିଷ୍ଟମ୍ ଆସିବ।
ଭାଇ, ଏ ଯୋଉ ପାୱାର ଅଛି କେତେ ଆର?
ଆର 1 ଏଚପିର ଆଜ୍ଞା ମୋଟର ଲାଗିଛି। ହଁ, ଘରୋଇ କରେଣ୍ଟରେ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ ଆପଣ।
ଆଉ ଆମର ଯଦି କହିବା, ଏଇ ଯୋଉ ଭାଇ ର ମେଟେରିଆଲ ଏଗୁଡ଼ା କୋଉଠୁ ସିଏ ନେବେ ଆପଣ?
ଏଇଟା ଆମରି ପାଖରୁ ନେଇପାରିବେ।
ର ମେଟେରିଆଲ ଇଏ ଆ ଦେହରେ ଯେତିକି ଅଛି, କେତେ କର୍ପୂର ବାହାରିବ?
1 କେଜିର କର୍ପୂର ବାହାରିବ ଆଜ୍ଞା।
1 କେଜି କର୍ପୂର। ଆଉ କର୍ପୂର ରେଟ୍ କେତେ ଅଛି?
କର୍ପୂର ରେଟ୍ ତ ବର୍ତ୍ତମାନ ଆପଣ ଦେଖିଲେ ମାର୍କେଟ ରେଟ୍ ହିସାବରେ ଆପଣ ଯାଉଛନ୍ତି, ତାର କଷ୍ଟିଂ ଆପଣ 2000 ଟଙ୍କା ବାଗିଆ ଆପଣ ସେଲ୍ ହେଉଛି ମାର୍କେଟରେ ବନେଇକି ଯେଉଁମାନେ ତିଆରି କରୁଛନ୍ତି। ଆମ କତିରେ ର ମେଟେରିଆଲ ଆପଣ ନେଲେ ଆପଣ 1500, 1600 ଏବେ କର୍ପୂର ନେଇକି ଇଏ ରହୁଛି। ଆମର ଭଲ କ୍ୱାଲିଟି ଆମେ ଦେଉଛୁ, 1600 ଟଙ୍କାରେ ଆମେ ଦେଉଛୁ ଆପଣ।
ଆଉ ମାର୍କେଟରେ ତ ଭାଇ ସବୁ ଅଲଗା ଅଲଗା ସାଇଜର।
ଆଜ୍ଞା, ଅଲଗା ଅଲଗା ସାଇଜ୍ ହେଉଛି। ଆଦେରେ ବି ସେଇ ଟାଇପ୍ର ଅଛି, ଆଦେରେ ଟାବଲେଟ୍ ଟାଇପ୍ର ଅଛି, ଗୋଲ୍ଡ ସାଇଜ୍ରେ ଆସୁଛି, ଅଲଗା ଅଲଗା ଟାଇପ୍ର ଆପଣଙ୍କର ଆସୁଛି ଆଦେରେ।
ଟାଟା ମୋଟର୍ସ ଆସିଯାଇଛି ଜବରଦସ୍ତ ପିକଅପ୍ ଟ୍ରକ୍ ଟାଟା ୟୋଦ୍ଧା 2.0, ଯେଉଁଥିରେ କି ଆପଣଙ୍କୁ 98 ହର୍ସ ପାୱାର ସହିତ ଆପଣଙ୍କୁ 210 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି, 250 ଏନ୍ଏମ୍ର ଟ୍ରକ୍। ତେବେ ସବୁଠୁ ବଡ଼ କଥା ହେଉଛି ଆର ଡାଲା ସାଇଜ୍। ଡାଲା ସାଇଜ୍ ଯଦି ଆପଣଙ୍କୁ କହିବି, ପାଖାପାଖି ଆପଣଙ୍କର ଡାଲା ସାଇଜ୍ 8.5 ଫୁଟ ରହୁଛି ଏବଂ ଚଉଡ଼ା ଯଦି ଲମ୍ବା କହିବା 8.5 ଫୁଟ, ଚଉଡ଼ା ଆପଣଙ୍କର ରହିଯାଉଛି 6 ଫୁଟ ଉପରେ। ଚକ ସାଇଜ୍ ଦେଖନ୍ତୁ, ଚକ ସାଇଜ୍ କେତେ ବଡ଼ ଅଛି, ଯାହାଫଳରେ ଆପଣ ଅଫରୋଡ଼ ହେଉ କିମ୍ବା ଖାଲ ଖମା ଏରିଆରେ ଆପଣ ଆରାମସେ ଜିନିଷ ନେଇକି ଯାଇପାରିବେ। ୱେଟ୍ କହିବା, କେତେ ୱେଟ୍ ଟାଟା ୟୋଦ୍ଧା 2.0 କ୍ୟାରି କରିକି ନେଇପାରିବ, କେତେ ମାଲ ନେଇପାରିବ? କମ୍ପାନୀ କହୁଛି ପାଖାପାଖି 2 ଟନ୍, ମାନେ 2000 କେଜିର ପାସିଂ ୱେଟ୍ ଅଛି, ଯାହାଫଳରେ ଆପଣମାନେ 2 ଟନ୍ ପର୍ଯ୍ୟନ୍ତ ଆରାମସେ ସବୁ ଜିନିଷ କ୍ୟାରି କରି ନେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି କମର୍ସିଆଲ ଭେହିକିଲରେ ସବୁଠୁ ଛୋଟ ଭେହିକିଲ୍ ଯିଏକି ଏତେ ୱେଟ୍ ଆପଣଙ୍କର କ୍ୟାରି କରି ନେଇପାରିବ ଟାଟା ୟୋଦ୍ଧା 2.0। ଏବଂ ଯଦି ଗାଡ଼ିର କଥା କହିବା, ଗାଡ଼ିର ୱେଟ୍ ଆପଣଙ୍କୁ ଗ୍ରସ୍ GVW ହେଉଛି ଆପଣଙ୍କ 3840। ଏବଂ ଏଇଠି ଆପଣ ଜାଣି ରଖନ୍ତୁ, ଗାଡ଼ିରେ ଆପଣଙ୍କୁ ଏସି ମଧ୍ୟ ମିଳିଯିବ। ତେବେ ଏପରି ଗୋଟେ ଛୋଟ କମର୍ସିଆଲରେ ଆପଣଙ୍କୁ ମଧ୍ୟ କମର୍ସିଆଲ ଟ୍ରକ୍ରେ ଏସି ମଧ୍ୟ ମିଳିଯାଉଛି, ଯେଉଁଟାକି ବହୁତ କମ୍ ଗାଡ଼ିରେ ଦେଖିବାକୁ ମିଳେ। ତେଣୁ ଡେରି କରନ୍ତୁନି, ଆଜି ହିଁ ପସନ୍ଦ କରନ୍ତୁ ଆଉ ଭିଜିଟ୍ କରନ୍ତୁ ନିୟରେଷ୍ଟ ଟାଟା ଡିଲର ଟାଟା ୟୋଦ୍ଧା 2.0 ଅଧିକ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ର ମେଟେରିଆଲ ଅଛି, ଏଇଟା ମଧ୍ୟ ନେଇପାରିବେ। ଯଦି ସରିଯାଉଛି, ଆପଣ ବି ଆଭେଲେବଲ୍?
ଆଜ୍ଞା, ନିଶ୍ଚିନ୍ତ।
ଆଉ ଆମର ଏଇ ମେସିନ୍ଟା ଦେଖିପାରୁଥିବେ, ଆ ଦେହରେ ବେଶୀ ଟେକ୍ନିକାଲ ଡିଫିକଲ୍ଟିଜ୍ ନାହିଁ। ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଇଟା ଲାଗିଛି ଆପଣଙ୍କର। ଏଇଠି ଆପଣ ପାଉଡ଼ର ପକେଇଲେ ପାଇପ୍ ଅଛି, ଏ ପାଇପ୍ ବାଟେ ଯିବ। ଏଠୁ ପ୍ରେସ୍ ମେସିନ୍ ଅଛି, ପ୍ରେସିଂ କରିବ। ତା ଭିତରେ ଛାଞ୍ଚ ଅଛି। ଅଲରେଡ଼ି ଦେଖିପାରୁଥିବେ, ଚାରିଟା ଛାଞ୍ଚ ଦେଉଛି। ଚାରିଟା ଛାଞ୍ଚରୁ ଆପଣ ବ୍ୟାକ୍ ସାଇଡ଼୍ରେ କର୍ପୂର ଆଉ ଟାବଲେଟ୍ ମଧ୍ୟ ଦେଖନ୍ତୁ, ଆମେ ଏଇଟା ଯେଉଁ ଲାଇଭ୍ ଏଇଟା ଆମର କରିଥିଲୁ, ଏଇଟା ଦେଖିଦିଅନ୍ତୁ।
ଏଇ ଟାଇପ୍ର ଟାବଲେଟ୍ ଆପଣ ବାହାରିବ।
ଟାବଲେଟ୍ ସାଇଜ୍ ମଧ୍ୟ ଦୁଇଟା ସାଇଜ୍ ଯେମିତି।
ଆଉ ଗୋଟେ ଗୋଲ୍ଡ ସାଇଜ୍ ଆସୁଛି, ଆଉ ଗୋଟେ ଆପଣଙ୍କର ଟାବଲେଟ୍ ଟାଇପ୍ର ଆସୁଛି, ଯେମିତି ଆପଣ ନେଇପାରିବେ।
ଆଉ ଭାଇ, କେତେ ଆସୁଛି ପଇସା, କେତେ ଟଙ୍କା?
ଆର କଷ୍ଟିଂ ଆପଣ 65,000 ଆସୁଛି।
65,000।
65,000। ଆଉ ଆପଣ ଓଡ଼ିଆ ଫାର୍ମିଂ ଚ୍ୟାନେଲ୍ ଥ୍ରୁ ଯେଉଁମାନେ ବି ଆସୁଛନ୍ତି ସ୍କ୍ରିନସଟ୍ ନେଇକି, ତାଙ୍କ ନେଇ ଆମେ ଗୋଟେ ସ୍ପେଶାଲ ଅଫର୍ ରଖିଛୁ। ଯେଉଁମାନେ ଆସିବେ, ସେଇ କଷ୍ଟ ଆପଣ ଦେବେ। ତା ସାଙ୍ଗରେ ଆମେ ଗୋଟେ ସିଲିଂ ମେସିନ୍, ପ୍ୟାକିଂ କରିବା ପାଇଁ ଗୋଟେ ମେସିନ୍ ତା ସାଙ୍ଗରେ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉଛୁ ସେଇ 65,000 ଟଙ୍କା।
65,000 ରହିଯାଉଛି। ଆଉ ଏଠି ଏଇ ଯେଉଁ ଆମର ପ୍ୟାକିଂ ମେସିନ୍ ଯେମିତି ରାଜେଶ ଭାଇ କହିଲେ, ଏଇଟା ମଧ୍ୟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ।
ଆଜ୍ଞା।
ଆଉ ଯଦି କହିବା ଆମର ଏଇ ଯେଉଁ ମେସିନ୍ ଭାଇ, ୱାରେଣ୍ଟି ସର୍ଭିସ୍?
ୱାରେଣ୍ଟି ଗୋଟିଏ ବର୍ଷ ଆପଣ ମୋଟର ଉପରେ ଆଜ୍ଞା ୱାରେଣ୍ଟି ରହୁଛି। କିଛି ଅସୁବିଧା ନାହିଁ। ମୋଟର ଯଦି ପଡ଼ୁଛି, ଆପଣ ନେଇକି ଆସିବେ, ଆପଣ ରିପେୟାର କରିକି ଦିଆଯିବ।
ଗୋଟେ ବର୍ଷ ରିପେୟାର ଆଜ୍ଞା।
ଆଉ ଆକୁ ଭାଇ କଣ୍ଟିନ୍ୟୁଅସ୍ ଜଣେ କେତେ ସମୟ ଚଲେଇ
କଣ୍ଟିନ୍ୟୁ ଆରାମରେ ଚଲେଇ ପାରିବ, 2-4 ଘଣ୍ଟା, 5 ଘଣ୍ଟା ଆପଣ ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
5 ଘଣ୍ଟା।
ଆଜ୍ଞା, ଆରାମରେ।
ଆଉ ଏଇ ଯେଉଁ ଆମର ରହୁଛି, ଦେଖନ୍ତୁ, ଯେତେବେଳେ ବି ଆପଣ କର୍ପୂର ବାହାର କରୁଛନ୍ତି, ସେତେବେଳେ ଟିକେ ଦେଖନ୍ତୁ ଯେମିତି ହାଇଟ୍ଟା ଟିକେ କମ୍ ରହିବ।
ହଁ।
ନା କଣ?
ଆଜ୍ଞା।
କାରଣ ସେ ବେଶୀ ଯଦି ଆପଣଙ୍କୁ କହିବି, ପଛରୁ ଆପଣ ହାଇଟ୍ ପାଖାପାଖି ରହିଯାଉଛି କେତେ, 16 ଇଞ୍ଚ ଖଣ୍ଡେ ହେବ।
ଆଜ୍ଞା ସାର୍।
ଆଉ ତେଣୁ ଏତେ ହାଇଟ୍ରୁ ପଡ଼ିଲେ କର୍ପୂର ଭାଙ୍ଗିଯିବ। ଟିକେ ହାଇଟ୍ରେ ଆପଣ ରଖନ୍ତୁ, ଯେମିତି ଏଠି ରଖାଯାଇଛି ଆପଣ ଦେଖିପାରୁଥିବେ, କି ଚେୟାର ହଉ କିମ୍ବା ଯାହା ହେଉଛି, କମ୍ ହାଇଟ୍ରେ ଯେମିତି ରହିବ କର୍ପୂର ଆପଣଙ୍କ ଭଲସେ ଆଉ ପୁରା ଗୋଟା ଗୋଟା ବାହାରୁଛି, କିଛି ୱେଷ୍ଟେଜ୍ ନାହିଁ। ରାଜେଶ ଭାଇ, ଆପଣଙ୍କ କହିବା କଥା 65,000 ରହୁଛି, ବର୍ଷକର ଏଠି ୱାରେଣ୍ଟି ମିଳିଯାଉଛି। ଆଉ ଆମର ଭାଇ, ଯଦି ଅଲଗା କେଉଁ ଜିଲ୍ଲାରୁ ଲୋକ ଦେଖୁଛନ୍ତି, ଆପଣ ତାଙ୍କୁ ହୋମ୍ ଡେଲିଭରି କରିପାରିବେ?
ହୋମ୍ ଡେଲିଭରି ନୁହେଁ, ତାଙ୍କ ଦେଖନ୍ତୁ, ହୋମ୍ ଡେଲିଭରି ଯେଉଁଠି ସୁବିଧା ଥିବ ତ ହୋମ୍ ଡେଲିଭରି ବି ହେଇପାରିବ। ପେମେଣ୍ଟରେ ଆମର କ'ଣ ହେଉଛି କି ଟର୍ମସ୍ କଣ୍ଡିସନ୍ ଏଇଆ ରହୁଛି, ଆପଣ ଆମେ ଆକାଉଣ୍ଟ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆ ତାର ଆପଣ ଆମକୁ କଲ୍ କରନ୍ତୁ, ଆମେ ସେଥିରେ ଆକାଉଣ୍ଟ ନମ୍ବର ଆପଣ ପଠାଇଦେବୁ। ଆପଣ ପେମେଣ୍ଟ ପଠାଇଲେ ଆମେ ଆପଣଙ୍କୁ ଟ୍ରାନ୍ସପୋର୍ଟ ଦ୍ୱାରା ପଠାଇ ଦେଇପାରିବୁ। ନଚେତ ଆପଣ ଏଠିକି ପଳେଇ ଆସନ୍ତୁ, ଏଠି ଆସିକି ଚଲେଇ ଚାଲେଇ ଟ୍ରାଏ କରିକି ଆପଣ ନେଇକି ଯାଆନ୍ତୁ। ସେଇଟା ହେଉଛି ସବୁଠୁ ଆପଣ ନେଇକି ସୁବିଧା। ଏଇଠି ଆସି ଆପଣ ପେମେଣ୍ଟ ଦେଇଦେବେ, ଆମେ ଟ୍ରାନ୍ସପୋର୍ଟ ଦ୍ୱାରା ଆପଣଙ୍କୁ ପଠାଇଦେବୁ। ଟ୍ରାନ୍ସପୋର୍ଟ ଚାର୍ଜ କଷ୍ଟମର ରହିବ।
ଅବଭିୟସଲି ଟ୍ରାନ୍ସପୋର୍ଟ ଚାର୍ଜଟା କଷ୍ଟମର ରହିବ। ଆଉ ଆମର ଏଇ ଯେଉଁ କର୍ପୂର ମେସିନ୍ ଅଛି, ଆଜି ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ କହିବେ। ଏତଦ୍ ବ୍ୟତୀତ ଆପଣ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଆର ପ୍ରାଇସିଂ ହଉ କିମ୍ବା ଯାହା ବି ଆଉ ଅଧିକ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଏଠି ରାଜେଶ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦେଇଛି। ଆଉ ଗୋଟେ କଥା ଭାଇ, ଏଇ ଯେଉଁ ମେସିନ୍ ଅଛି, ଆର ୱେଟ୍ କେତେ ରହିବ?
ୱେଟ୍ ତ ଆପଣ ତଥାପି 80ରୁ 90 କେଜି ଆଜ୍ଞା ରହୁଛି।
90 କେଜି, ଗୋଟେ କୁଇଣ୍ଟାଲ ତଳେ?
ଆଜ୍ଞା।
ନା କ'ଣ? ଦୁଇ ଜଣ ଲୋକ ଆରାମସେ କ୍ୟାରି କରିକି ନବା ଆଣିବା ବି କରିପାରିବେ।
ଆଜ୍ଞା।
ତେଣୁ କିଛି ଅସୁବିଧା ନାହିଁ। ଆଉ ସବୁ ଜିନିଷ ଆପଣ ଫାଷ୍ଟ ବୁଝନ୍ତୁ, ଯେମିତି ରାଜେଶ ଭାଇ ଆପଣଙ୍କୁ କହିଲେ, ଯଦି ଆପଣ ଆସୁଛନ୍ତି ଆହୁରି ଭଲ ହେବ, ଜିନିଷଟା ଡେମୋ ଦେଖିପାରିବେ କେମିତି କ'ଣ ହେଉଛି, ଆଉ ସନ୍ଦେହ ଯାହା ଥିବ ସେଇଟା ମଧ୍ୟ ଦୂର ହେଇପାରିବ। ଆଉ କର୍ପୂର ମେସିନ୍ ଆଜି ଆପଣଙ୍କୁ କେମିତି ଲାଗିଲା, ସ୍ମାର୍ଟ ଟେକ୍ ତରଫରୁ ରାଜେଶ ଭାଇ ନେଇ ଆସିଥିଲେ, ଯେମିତି ହେଲେ କମେଣ୍ଟ କରିବା ଭୁଲନ୍ତୁନି। ଯଦି ନେବାକୁ ଚାହୁଁଛନ୍ତି, କେବଳ ଏ ମେସିନ୍ ନୁହଁ, ଯେକୌଣସି ବି ମେସିନାରୀ ଏଠି ଆପଣଙ୍କୁ ସ୍ମାର୍ଟ ଟେକ୍ ତରଫରୁ ଆଭେଲେବୁଲ୍ କରାଯାଇପାରିବ। ତେଣୁ ବୁଝି ଦିଅନ୍ତୁ କେଉଁ କେଉଁ ମେସିନ୍ ଅଛି, ଆପଣ ରିକ୍ୱାରମେଣ୍ଟ ହିସାବରେ, ପ୍ରାଇସ୍ ହିସାବରେ ଆଉ ସାଇଜ୍ ହିସାବରେ ମଧ୍ୟ ମେସିନ୍ ମିଳିଯାଉଛି। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍ ସେୟାର କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ରାଜେଶ ସାଙ୍ଗେ ଯୋଗାଯୋଗ କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।